ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ MS ଚ୍ୟାନେଲକୁ ସ୍ୱାଗତ। MS for ମୋ ଶିକ୍ଷକ, ମୋର ଚେଷ୍ଟା ଆପଣଙ୍କର ସଫଳତା। ଆସନ୍ତୁ, ଆଜି ଆମେ ବିଦ୍ୟାଳୟ ସ୍ତରରେ ହେବାକୁ ଥିବା SMC ବା SMDC training ସହଯୋଗ ସମ୍ପର୍କରେ ଆଲୋଚନା କରିବା। ଏହାକୁ ବୁଝାଇବାକୁ ମୁଁ କେତୋଟି ପଏଣ୍ଟ ନେଇଛି, ଯେପରି ନମ୍ବର 1, SMC ବା SMDC training କ'ଣ? ନମ୍ବର 2, ଏହାର ଉଦ୍ଦେଶ୍ୟ କ'ଣ ହୋଇଥାଏ? ସେହିପରି ନମ୍ବର 3ରେ ମୁଁ ନେଇଛି, ଏହି ତାଲିମ କିଏ କାହାକୁ ଦିଅନ୍ତି? ନମ୍ବର 4, ଏହା କେତେ ଦିନ ଧରି ଚାଲେ? ନମ୍ବର 5, ଏହାର କୌଣସି ସୁଫଳ ମିଳେ କି? ନମ୍ବର 6, ଏଥିପାଇଁ କୌଣସି ପାରିଶ୍ରମିକ ମିଳେ କି? ଏହି ସମସ୍ତ ପଏଣ୍ଟକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। କେବଳ ମୁହଁରେ ନୁହେଁ, ଏ ବର୍ଷ ସରକାର ଯେଉଁ ଗାଇଡ଼ଲାଇନ୍ ତିଆରି କରିଛନ୍ତି, ସେଇ ସରକାରଙ୍କ ଚିଠି ମୂଳେ କ'ଣ କ'ଣ ଗାଇଡ଼ଲାଇନ୍ ଅଛି, କେଉଁ ବାବଦରେ କେତେ କ'ଣ ଖର୍ଚ୍ଚ ହେବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ସେଇ ଚିଠି ଦେଖାଇ ସେ ବିଷୟରେ ବର୍ଣ୍ଣନା କରିବି। ଆସନ୍ତୁ, ଆମେ ଆଉ ଡେରି ନକରି ଗୋଟିଏ ପରେ ଗୋଟିଏ ପଏଣ୍ଟକୁ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନକରି ଆପଣ ଶେଷ ଯାଏ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ। ପ୍ରଥମେ ଆମେ 1 ନମ୍ବର ପଏଣ୍ଟକୁ ଆଲୋଚନା କରିବା, SMC ବା SMDC training କ'ଣ? ସର୍ବପ୍ରଥମେ ଆମେ SMC ବା SMDC କ'ଣ ତାହା ଜାଣିବା। SMCର ଫୁଲ୍ ଫର୍ମ ହେଉଛି ସ୍କୁଲ ମ୍ୟାନେଜିଂ କମିଟି, ଯାହାକି ଏହା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରମାନଙ୍କରେ ଗଠିତ ହୋଇଥାଏ। ଆଉ SMDCର ଫୁଲ୍ ଫର୍ମ ହେଉଛି School Management and Development Committee, ଯାହା ହାଇସ୍କୁଲ ମାନଙ୍କରେ ଗଠିତ ହୋଇଥାଏ। SMC ସାଧାରଣତଃ 19 ଜଣ ସଦସ୍ୟଙ୍କୁ ନେଇ ହୋଇଥିବା ବେଳେ SMDC ଅତି ବେଶୀରେ 25 ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥାଏ। ଏହାର ଗଠନ ପ୍ରଣାଳୀ ଯଦି ଆପଣ ଜାଣିବାକୁ ଚାହାନ୍ତି, ତେବେ ମୋର ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରି ମୋର SMC ଗଠନର ସମ୍ପୂର୍ଣ୍ଣ ବିବରଣୀ ଦେଖିପାରିବେ। ଆସନ୍ତୁ, ଆମେ SMC ବା SMDC training କ'ଣ ଜାଣିବା। ଏହା ସାଧାରଣତଃ ବର୍ଷକରେ ଥରେ ହୋଇଥାଏ। ଏହା ପୂର୍ବରୁ କ୍ଲଷ୍ଟର ପଏଣ୍ଟରେ ହେଉଥିଲା, କିନ୍ତୁ ଏଥର ସରକାର ଏଇ SMC ବା SMDC ଟ୍ରେନିଂକୁ ସବୁ ବିଦ୍ୟାଳୟମାନଙ୍କରେ କାର୍ଯ୍ୟକାରୀ କରୁଛନ୍ତି। ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ ଥିବା ସମସ୍ତ ସଦସ୍ୟମାନଙ୍କୁ ନେଇ ଏହି ଟ୍ରେନିଂ ଦିଆଯିବ। SMC ମେମ୍ବରମାନଙ୍କୁ ଯେଉଁ ଟ୍ରେନିଂ ମିଳିଥାଏ, ତାହାକୁ ଆମେ SMC ବା SMDC training ବୋଲି କହିଥାଉ। ଏହା ସାଧାରଣତଃ SMC ବା SMDCରେ ଥିବା ସମସ୍ତ ମେମ୍ବରମାନଙ୍କୁ ଟ୍ରେନିଂ ମିଳିଥାଏ। ଆସନ୍ତୁ, ଦ୍ୱିତୀୟ ପଏଣ୍ଟ ଆଲୋଚନା କରିବା। ଏହାର ଉଦ୍ଦେଶ୍ୟ କ'ଣ ହୋଇଥାଏ? ଏହା ସାଧାରଣତଃ ବିଦ୍ୟାଳୟ ପରିଚାଳନା କମିଟି ଅଟେ। ବିଦ୍ୟାଳୟ କେମିତି ସୁରୁଖୁରୁରେ ପରିଚାଳନା କରାଯିବ, ବିଦ୍ୟାଳୟରେ ବିଭିନ୍ନ ଫଣ୍ଡ କିପରି ଠିକ୍ ଭାବରେ ୟୁଟିଲାଇଜ୍ କରାଯିବ, ବିଦ୍ୟାଳୟର ଉନ୍ନତି ପାଇଁ ବିଭିନ୍ନ ମତାମତ କିପରି ସଠିକ୍ ଭାବରେ SMC ମେମ୍ବରମାନେ ଦେଇପାରିବେ, ତାହା ଏହାର ଉଦ୍ଦେଶ୍ୟ ଅଟେ। ଏହି ଟ୍ରେନିଂରେ ସେମାନଙ୍କୁ SMCର ବିଭିନ୍ନ ଦାୟିତ୍ୱ ବିଷୟରେ ସଚେତନ କରାଯାଏ। ଆସନ୍ତୁ, ତୃତୀୟ ପଏଣ୍ଟକୁ ଆଲୋଚନା କରିବା। ଏହି ତାଲିମ କିଏ କାହାକୁ ଦିଅନ୍ତି? ସାଧାରଣତଃ ଏହି ତାଲିମ ରିସୋର୍ସ ପର୍ସନ୍ ମାନେ SMC ମେମ୍ବରମାନଙ୍କୁ ଦେଇଥାନ୍ତି। ଏହା ପୂର୍ବରୁ କ୍ଲଷ୍ଟର ପଏଣ୍ଟରେ କାର୍ଯ୍ୟକାରୀ ହେଉଥିଲା, ଯେମିତିକି କ୍ଲଷ୍ଟରର CRCC cluster ପଏଣ୍ଟରେ ଥିବା ସବୁ ବିଦ୍ୟାଳୟମାନଙ୍କରୁ କିଛି ରେପୁଟେଡ଼ ଟିଚରମାନଙ୍କୁ ବା ଏକ୍ସପେରିଏନ୍ସ ଥିବା ଟିଚରମାନଙ୍କୁ ଏହି ରିସୋର୍ସ ପର୍ସନ୍ ଭାବେ ବାଛୁଥିଲେ। ସେମାନେ ବିଭିନ୍ନ ବିଦ୍ୟାଳୟର SMC କମିଟିର ମେମ୍ବରମାନଙ୍କୁ ଏହି ତାଲିମ ଦେଉଥିଲେ। କିନ୍ତୁ ଏଥର ସରକାର ଚିଠି କରିଛନ୍ତି, ପ୍ରତ୍ୟେକ ବିଦ୍ୟାଳୟରେ ଏହି SMC training ଦିଆଯିବ।
ଏହି ଆଲୋଚନା ପରେ ଆପଣମାନଙ୍କୁ ସରକାରଙ୍କର ଚିଠି ବିଷୟରେ ମୁଁ ଆଲୋଚନା କରିବି, କେମିତି କ'ଣ ଗାଇଡ଼ଲାଇନ୍ ଆସିଛି, କିଏ କାହାକୁ ଟ୍ରେନିଂ ଦେବେ, ଏହି ଟ୍ରେନିଂରେ କେତେ ଅର୍ଥ ଖର୍ଚ୍ଚ ହେବ, କାହାକୁ କେତେ ପାରିଶ୍ରମିକ ମିଳିବ, ସେ ବିଷୟରେ ମୁଁ ଆଲୋଚନା କରିବି। ନିଶ୍ଚୟ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। କିନ୍ତୁ ଆମେ ଚତୁର୍ଥ ପଏଣ୍ଟ ବିଷୟରେ ଆଲୋଚନା କରିବା। ଏହା କେତେ ଦିନ ଧରି ଚାଲେ? ସାଧାରଣତଃ କ୍ଲଷ୍ଟର ପଏଣ୍ଟରେ ହେଉଥିବା ବେଳେ ଏହା 5 ଦିନ ବା 3 ଦିନ ଧରି ଚାଲେ। ବିଭିନ୍ନ ସ୍କୁଲରୁ SMC ମେମ୍ବରମାନଙ୍କୁ କେତୋଟି ଫେଜ୍ରେ ବିଭକ୍ତ କରାଯାଏ। କେତେକ ମେମ୍ବରମାନଙ୍କୁ ନେଇ ଏଇ SMC training ଦିଆଯାଏ। ସେମାନଙ୍କର ସରିଲା ପରେ ପୁଣି ଅନ୍ୟ ମେମ୍ବରମାନଙ୍କୁ ମଧ୍ୟ ଏଇ SMC training ଦିଆଯାଇ ଟ୍ରେନିଂ କାର୍ଯ୍ୟ ଶେଷ କରାଯାଏ। କିନ୍ତୁ ଏଥର ସରକାର ପ୍ରତ୍ୟେକ ବିଦ୍ୟାଳୟରେ ଏହି ଟ୍ରେନିଂ କାର୍ଯ୍ୟକାରୀ କରୁଥିବାରୁ ଏହା 3 ଦିନ ଧରି ଚାଲିବ ଏବଂ ଏହି 3 ଦିନରେ ବିଦ୍ୟାଳୟମାନଙ୍କରେ SMC training ଶେଷ ହେବ। ଆସନ୍ତୁ ଆମେ ପଞ୍ଚମ ପଏଣ୍ଟ ଆଲୋଚନା କରିବା। ଏଇ SMC ବା SMDC training ସହଯୋଗ କୌଣସି ସୁଫଳ ମିଳେ କି? ଏହାର ଉତ୍ତର ଯଦି ଆମେ କହିବା, ନିଶ୍ଚୟ ଏହାର ସୁଫଳ ମିଳିଥାଏ। କାହିଁକି ନା SMCର ମେମ୍ବରମାନେ ଏହି ଟ୍ରେନିଂ ମାଧ୍ୟମରେ ବିଦ୍ୟାଳୟର ବିଭିନ୍ନ କଥାକୁ ଜାଣିପାରିଥାନ୍ତି ଏବଂ ବିଦ୍ୟାଳୟର ଉନ୍ନତି ପାଇଁ ସରକାର କରୁଥିବା ବ୍ୟବସ୍ଥା ଗୁଡ଼ିକୁ ସେମାନେ ଜାଣନ୍ତି, ପରଖନ୍ତି ଏବଂ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଅନୁଦାନକୁ ସେମାନେ ସଠିକ୍ ଭାବେ ୟୁଟିଲାଇଜ୍ କରିବାରେ ହେଡ଼ମାଷ୍ଟରଙ୍କୁ ସାହାଯ୍ୟ କରନ୍ତି, ଯାହାଫଳରେ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇଥାଏ। ଆସନ୍ତୁ ଆମେ ଷଷ୍ଠ ପଏଣ୍ଟ ଆଲୋଚନା କରିବା। SMC ବା SMDC training ବାବଦରେ କାହାକୁ କେତେ ପାରିଶ୍ରମିକ ମିଳେ? ଏଥର ଯେଉଁ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେହି ଚିଠି ଆପଣମାନଙ୍କ ଆଗରେ ପ୍ରଦର୍ଶନ କରୁଛି। ଆପଣମାନେ ସେଇ ଚିଠିଟିରୁ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଏଇ ଚିଠିଟି DPC ସମଗ୍ର ଶିକ୍ଷା ବାଲେଶ୍ୱରଙ୍କ ତରଫରୁ କରାଯାଇଛି। To all block education officer and all ABO cum BRCCs of Baleswar district. Subject ରଖାଯାଇଛି ଯେପରିକି conducting training to SMC and SMDC members on Sahayog module. ସହଯୋଗ ମଡ୍ୟୁଲ୍ ଅନୁସାରେ SMC ବା SMDC ମେମ୍ବରମାନଙ୍କୁ ଏହି ଟ୍ରେନିଂ ଦିଆଯିବ। ଯେମିତି ଲେଖାଯାଇଛି, "Madam or sir, with reference to the subject cited above, I am intimate you that government has decided to conduct a training for SMC and SMDC members on Sahayog module during this academic year." ଏଇ ଏକାଡେମିକ୍ ଇୟର୍ରେ ଏଇ ସହଯୋଗ ଟ୍ରେନିଂଟି SMC ବା SMDC ମେମ୍ବରମାନଙ୍କ ପାଇଁ ଦିଆଯାଇଛି। ମୁଁ ଆପଣମାନଙ୍କୁ ଓଡ଼ିଆରେ କହିଦେଉଛି। ଏହି ଟ୍ରେନିଂ ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ଦିଆଯିବ। ଯେଉଁ ବିଦ୍ୟାଳୟମାନଙ୍କରେ SMC ବା SMDC ଗଠନ ସରିସାରିଛି, ସେହି ବିଦ୍ୟାଳୟମାନଙ୍କରେ ଏହି ଟ୍ରେନିଂ କାର୍ଯ୍ୟକାରୀ ହେବ। ଏହି ଟ୍ରେନିଂ ବାବଦରେ ହେବାକୁ ଥିବା ଖର୍ଚ୍ଚ ଡିଷ୍ଟ୍ରିକ୍ଟ ଲେବୁଲରୁ ଆମର ବ୍ଲକ ଲେବୁଲକୁ ଟ୍ରାନ୍ସଫର୍ କରାଯିବ ଏବଂ ସେଠାରୁ ସମସ୍ତ ବିଦ୍ୟାଳୟ ଆକାଉଣ୍ଟକୁ ଏହି ଅର୍ଥ ଯିବ ଏବଂ ସେହି ବାବଦରେ ଖର୍ଚ୍ଚ କରାଯିବ। ଦେଖନ୍ତୁ, ବ୍ଲକ ଲେବୁଲ ପାଇଁ ଯେଉଁ ଚିଠି ଆସିଛି, ସେଠି କ'ଣ ଲେଖାଯାଇଛି? ସେଠି ମଧ୍ୟ ସେଇ ଟ୍ରେନିଂ ବାବଦରେ ଲେଖାଯାଇଛି, ଯେମିତିକି ହେଡ଼ମାଷ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ 31 ତାରିଖ ପୂର୍ବରୁ ଯେଉଁ ବିଦ୍ୟାଳୟମାନଙ୍କରେ SMC ଗଠନ ନ ସରିଥିବ, ସେଠାରେ SMC ଗଠନ ସରି 1 ତାରିଖ ଠାରୁ 3 ତାରିଖ ମଧ୍ୟରେ ଏହି ଟ୍ରେନିଂ ସରାଯିବ। ଏଠାରେ ସମସ୍ତ SMC member, health worker, anganwadi worker ମଧ୍ୟ ଉପସ୍ଥିତ ରହିବେ। ଏହା ସହଯୋଗ 2021-22 ମଡ୍ୟୁଲ୍ ଅନୁସାରେ ମଧ୍ୟ DPCଙ୍କ ତରଫରୁ ଯୋଗାଇ ଦିଆଯିବ, ଯେଉଁ ଅନୁସାରେ RP ମାନେ ଏଇ ଟ୍ରେନିଂ SMC ମେମ୍ବରମାନଙ୍କୁ ଦେବେ। ପ୍ରତ୍ୟେକ ଦିନ 2 କପି ଲେଖାଏଁ କ୍ଲିଅର ଫଟୋ ଉଠାଯାଇ ତାହା କ୍ଲଷ୍ଟର ଏବଂ ବ୍ଲକ ଲେବୁଲକୁ ପଠାଯିବ। କୌଣସି ପାର୍ଟିସିପେଟ୍ ଏହି ଟ୍ରେନିଂରେ ଅନୁପସ୍ଥିତ ରହିପାରିବେ ନାହିଁ ବୋଲି ମଧ୍ୟ ଚିଠି ଆସିଛି। ଟ୍ରେନିଂରେ ଖର୍ଚ୍ଚ ହୋଇଥିବା ସମସ୍ତ ଅର୍ଥକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ UC CRCCଙ୍କୁ ପ୍ରଦାନ କରିବେ ଏବଂ CRCC ତାହାକୁ BOକୁ ପ୍ରଦାନ କରି ଜଣାଇବେ। ଯେଉଁ ବିଦ୍ୟାଳୟରେ ସିଙ୍ଗିଲ୍ ଟିଚର୍ ଥିବେ, CRCC ଅନ୍ୟ ବିଦ୍ୟାଳୟରୁ ଶିକ୍ଷକ ଆଣି ସେଇ ଟ୍ରେନିଂରେ ସହଯୋଗ କରି ଆଡ଼ଜଷ୍ଟ କରାଇବେ। ଡିଷ୍ଟ୍ରିକ୍ଟ ଲେଭେଲ୍ SMC ଟ୍ରେନିଂରେ କିଏ କିଏ ସାମିଲ ଅଛନ୍ତି? DO cum DPC SS, principal ଡାଏଟ୍ରୁ ମଧ୍ୟ ରହିପାରନ୍ତି, ଅଲ୍ ADO ମଧ୍ୟ ରହିପାରନ୍ତି, ସିନିୟର ଟିଚର୍ ମାନେ ମଧ୍ୟ ରହିପାରନ୍ତି, all intervention head of DPO। Block level SMC ବା SMDC ଟ୍ରେନିଂରେ ମନିଟରିଂ ଟିମ୍ରେ କେଉଁମାନେ ଅଛନ୍ତି? BO ରହିବେ, ଅଲ୍ ABO ଏବଂ ABO କମ୍ BRCC ମଧ୍ୟ ରହିବେ, all CRCC of block, high school senior headmaster ମଧ୍ୟ ରହିପାରିବେ। ସେହିପରି SMC SMDC training ପ୍ରୋଗ୍ରାମରେ ପ୍ରତ୍ୟେକ ଦିନ CRCCଙ୍କ ପାଖକୁ ବାୟୋଡାଟା ପଠାଯିବ, ଯେମିତିକି ସେ କେତେ ଜଣ ମେମ୍ବର ସେଥିରେ ଟ୍ରେନିଂ ନେଇଛନ୍ତି, ମେଲ୍ କେତେ, ଫିମେଲ୍ କେତେ, ଟୋଟାଲ୍ କେତେ, କେଉଁ ଡେଟ୍ରେ SMC training conduct ହୋଇଥିଲା। ଶେଷରେ ଆସନ୍ତୁ ଜାଣିବା ଏହି ସହଯୋଗ ଟ୍ରେନିଂରେ ଆସିଥିବା ଅର୍ଥ ବାବଦରେ ଜାଣିବା। ଯେମିତିକି ଡ୍ୟୁରେସନ୍ ରହିଛି 3 ଡେଜ୍, ନେଚର୍ ହେଲା ନନ୍ ରେସିଡେନ୍ସିଆଲ୍, ଅର୍ଥାତ୍ ପ୍ରତ୍ୟେକ ଦିନ ମିଟିଂ ହେବ, ସମସ୍ତେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ବଜେଟ୍ ରହିଛି, ଯେମିତିକି SMC ବା SMDC training ବାବଦରେ ସମସ୍ତ ଅର୍ଥ ଖର୍ଚ୍ଚ କରାଯିବ। ଭେନ୍ୟୁ ରହିଛି, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ ସ୍କୁଲରେ ଏଇ ଟ୍ରେନିଂ ଦିଆଯିବ। ପାର୍ଟିସିପେଣ୍ଟସ୍ ହେଲେ ଟୋଟାଲ୍ 15 ଜଣ SMC ବା SMDC member ଏଥିରେ ଉପସ୍ଥିତ ରହିବେ। ରିସୋର୍ସ ପର୍ସନ୍ ବିଦ୍ୟାଳୟର ଜଣେ ଟିଚର, ଟିଚର୍ସ ଆଣ୍ଡ ସପୋର୍ଟିଂ ରହିବେ। 20 ପାର୍ଟିସିପେଣ୍ଟସ୍ଙ୍କର ଏକ୍ସପେଣ୍ଡିଚର ଦେଖନ୍ତୁ, କେତେ କ'ଣ ଖର୍ଚ୍ଚ କରାଯିବ। ଟିଫିନ୍, ଟି ଏବଂ ସ୍ନାକ୍ସ ବାବଦରେ ପର୍ ହେଡ଼୍ 30 ଟଙ୍କା ଲେଖାଏଁ 20 ଜଣକୁ 3 ଦିନରେ 1800 ଟଙ୍କା ଖର୍ଚ୍ଚ କରାଯିବ। ସହଯୋଗ ଟ୍ରେନିଂ ମଡ୍ୟୁଲର ଫଟୋକପି, ଯେମିତିକି ଜେରକ୍ସ ବାବଦରେ 69 ଟଙ୍କା ଖର୍ଚ୍ଚ କରାଯିବ। ଆର୍ପି ମାନଙ୍କର ପର୍ ଡେ 50 ଟଙ୍କା ମଜୁରୀ ହିସାବରେ ଦୁଇ ଜଣ ଆର୍ପିଙ୍କୁ 3 ଦିନରେ 300 ଟଙ୍କା ମଜୁରୀ ମିଳିବ। ପେନ୍ ଏବଂ ଖାତା ବାବଦରେ 15 ଜଣ ମେମ୍ବରଙ୍କୁ 300 ଟଙ୍କା ଖର୍ଚ୍ଚ ଯିବ। ବ୍ୟାନର ଏବଂ ଡକୁମେଣ୍ଟେସନ୍ ବାବଦରେ 531 ଟଙ୍କା ଖର୍ଚ୍ଚ ହୋଇ ମୋଟ 3000 ଟଙ୍କା ଏହି ସହଯୋଗ ଟ୍ରେନିଂ ବାବଦରେ ଖର୍ଚ୍ଚ କରାଯିବ। ଏହି ଅର୍ଥ କୌଣସି ମେମ୍ବରମାନଙ୍କୁ ଅର୍ଥ ଆକାରରେ ମିଳିବ ନାହିଁ। ପୂର୍ବରୁ ଏହି ଟ୍ରେନିଂ ହେଲେ SMC ମେମ୍ବରମାନଙ୍କୁ କିଛି କିଛି ପାରିଶ୍ରମିକ ମିଳେ, କିନ୍ତୁ ଏଥର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେହେତୁ ନିଜ ନିଜ ବିଦ୍ୟାଳୟରେ ଏହି ଟ୍ରେନିଂ ଦିଆଯାଉଛି, ସେଥିପାଇଁ SMC ମେମ୍ବରମାନଙ୍କୁ ହାତାହାତି କୌଣସି ଅର୍ଥ ମିଳିବ ନାହିଁ। କେବଳ ସେମାନଙ୍କୁ ନାସ୍ତା ଖର୍ଚ୍ଚ ଦିଆଯିବ ଆଉ ସେମାନେ ସମ୍ପୂର୍ଣ୍ଣ ଭାବେ ଆର୍ପିମାନଙ୍କୁ ସହଯୋଗ କରି SMC ଟ୍ରେନିଂର ସଫଳ କାମନା କରିବେ। ତେଣୁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଅନ୍ତର ଭିତରୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ବିଦ୍ୟାଳୟ ଏବଂ ଶିକ୍ଷା ସମ୍ବନ୍ଧିତ ବିଭିନ୍ନ ଭିଡ଼ିଓ ପାଇବା ପାଇଁ ଆଜି ହିଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ରହୁଛି, ନମସ୍କାର।